ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନକୁ ସ୍ୱାଗତ ଜଣାଉଅଛି। ଆମେ ବାକ୍ୟ ଉପରେ ଆଲୋଚନା କରୁଥିଲେ। ବାକ୍ୟର ପ୍ରଥମ ପାର୍ଟ ସରିଯାଇଥିଲା। ଆଜି ଦ୍ୱିତୀୟ ପାର୍ଟରେ ଆମେ ଆଲୋଚନା କରିବା ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ। ଦ୍ୱିତୀୟ ପାର୍ଟରେ ବାକ୍ୟାଂଶ କଥାରେ ଆମେ ଭଲ ଭାବରେ ଦେଖିବା ଯେ କେଉଁ ବାକ୍ୟାଂଶ କାହାକୁ କହନ୍ତି, ଯେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଇଥାଏ। ଗୋଟେ ଉଦାହରଣ ନେବା, ଅନୁରାଧା ଭଲ ଗୀତ ଗାଆନ୍ତି। ଗୋଟେ ଉଦାହରଣ ନେଲେ, ଅନୁରାଧା ଭଲ ଗୀତ ଗାଆନ୍ତି, ଭଲ ଗୀତ ଗାଆନ୍ତି। ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟିଏ ବାକ୍ୟ। ଏଇ ବାକ୍ୟର ଆମେ ଗୋଟିଏ ଅଂଶ ନେଲେ, ଧରାଯାଉ ଅନୁରାଧା, ଏଇ ଅଂଶଟି ନେଲେ। ଆଉ ଗୋଟିଏ ବି ଅଂଶ ହେଇପାରିବ ଭଲ ଗୀତ ଗାଆନ୍ତି। ଏଇ ବାକ୍ୟକୁ ଆମେ ଦୁଇ ଭାଗ କଲେ, ପ୍ରଥମ ଅଂଶ ନେଲେ ଅନୁରାଧା, ଦ୍ୱିତୀୟ ଅଂଶଟି ନେଲେ ଭଲ ଗୀତ ଗାଆନ୍ତି। ଏଇ ଅନୁରାଧା ଆକୁ ଆମେ ସାଧାରଣତଃ ଉଦ୍ଦେଶ୍ୟ କହିଥାଏ, ବାକ୍ୟର ଉଦ୍ଦେଶ୍ୟ ଭାଗ। ଭଲ ଗୀତ ଗାଆନ୍ତି ଏଇଟା ବିଧେୟ ଅଂଶ ବୋଲି କୁହାଯାଇଥାଏ। ବର୍ତ୍ତମାନ ଖାଲି ଅନୁରାଧାକୁ ଯଦି ଆମେ ନେବା, ଅନୁରାଧା ଏହା ବାକ୍ୟର ଗୋଟିଏ ଅଂଶ ହେବ। ଅନୁରାଧା ବାକ୍ୟର ଏକ ଅଂଶ ବିଶେଷ, ପୁରା ବାକ୍ୟ ନୁହେଁ। ସେଇଭଳି ଭଲ ଗୀତ ଗାଆନ୍ତି, ଇଏ ଗୋଟିଏ ବାକ୍ୟର, ପୁରା ବାକ୍ୟର ଗୋଟିଏ ଅଂଶ ବିଶେଷ, ଏଇଟା ପୁରା ବାକ୍ୟ ନୁହେଁ। ବାକ୍ୟାଂଶ କହିଲେ ବାକ୍ୟର ଏକ ଅଂଶ ହୋଇଥିବାରୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ। ଉଦ୍ଦେଶ୍ୟ ପାଖଟି, ଏ ଯେ ଉଦ୍ଦେଶ୍ୟ ଯେଟା ଆମର ରହିଲା ଅନୁରାଧା, ଏଇ ଉଦ୍ଦେଶ୍ୟ ଏହା ମୁଖ୍ୟ ଅଂଶଟି। ସାଧାରଣତଃ ଏଇଟାରେ ବିଶେଷ୍ୟ ପଦ ବା ସର୍ବନାମ ପଦ ରହିଥାଏ। ଏହା ବାକ୍ୟର କର୍ତ୍ତା ରୂପରେ ପ୍ରୟୋଗ ହେଇଥାଏ। ବିଧେୟ ଅଂଶଟି ହେଲା ତାର କ୍ରିୟା ଏବଂ କର୍ମପଦ ମଧ୍ୟ ଏଇ ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ହେଇକି ରହିଥାଏ। ତେବେ ଅନୁରାଧା ଭଲ ଗୀତ ଗାଆନ୍ତିରେ ଅନୁରାଧା ଗୋଟିଏ ବାକ୍ୟାଂଶ ହେଇପାରିବ, ଭଲ ଗୀତ ଗାଆନ୍ତି ଗୋଟିଏ ବାକ୍ୟାଂଶ ହୋଇପାରିବ। ଇଏ ହେଲା ବାକ୍ୟାଂଶର କଥା। ତାପରେ ଦେଖିବା ଯେ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ଆମର ବାକ୍ୟାଂଶ ଠାରୁ ଟିକେ ଅଧିକ ବଡ଼ ହେଇଥାଏ ସିଏ, ସେଇଟା ହେଉଛି ଆମର ଖଣ୍ଡବାକ୍ୟ। ବାକ୍ୟର ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଗୋଟେ ଉଦାହରଣ ନେବା, ଯେଉଁମାନେ ଆଳସ୍ୟରେ ସମୟ କାଟନ୍ତି। ଧରାଯାଉ ଏଇଟା ଆମେ ଲେଖିଲେ ଯେଉଁମାନେ ଆଳସ୍ୟରେ ସମୟ କାଟନ୍ତି, ଏତିକି ମୁଁ କହିକି ଯଦି ଛାଡ଼ିଦିଏ, ସେମାନଙ୍କ ଜୀବନ ବୃଥା, ଏଠି ଆମେ କହିବା ନାହିଁ। ଧରାଯାଉ ଆରଟା ହେଇପାରିବ ସେମାନଙ୍କ ଜୀବନ ବୃଥା, ଯେଉଁମାନେ ଆଳସ୍ୟରେ ସମୟ କାଟନ୍ତି। ଏଇଟା ହବ ଗୋଟିଏ ଖଣ୍ଡ ବାକ୍ୟ। କାହିଁକି ଏଇଟା ଖଣ୍ଡ ବାକ୍ୟ ହେଲା? କାରଣ ଏଥିରେ ଲକ୍ଷ୍ୟ କର, କାଟନ୍ତି ଏଇଟା ଗୋଟିଏ ସମାପିକା କ୍ରିୟା ଅଛି। ଆଉ କ'ଣ ରହିଛି? ଯେଉଁମାନେ, ଏଇଠି ଏଇଟା ଆମର କର୍ତ୍ତା ରହୁଛୁ, ଏଇଠି ରହିଲା ସମାପିକା କ୍ରିୟା ରହୁଛୁ, ସମାପିକା କ୍ରିୟା ଏଇଠି ପ୍ରୟୋଗ ହେଇଛି। ତେବେ କର୍ତ୍ତା ରହୁଛୁ ଆଉ ସମାପିକା କ୍ରିୟା ଏ ଖଣ୍ଡ ବାକ୍ୟରେ ରହୁଛୁ। ତେବେ ଆର ଗୋଟିଏ ବାକ୍ୟର କିଛି ଅର୍ଥକୁ ପ୍ରକାଶ କରୁଅଛି।
ପୂର୍ଣ୍ଣ ଅର୍ଥ ନହେଲେ ବି କିଛି ଅର୍ଥକୁ ସେ ପ୍ରକାଶ କରେ, କିନ୍ତୁ ବାକ୍ୟାଂଶରେ ସେମିତି ବାକ୍ୟର କିଛି ଅର୍ଥକୁ ପ୍ରକାଶ କରିନଥାଏ। ଏ ଖଣ୍ଡ ବାକ୍ୟରେ ପୁରା ବାକ୍ୟର ଭାବରୁ କିଛି ଅଂଶକୁ ହିଁ ସିଏ ବୁଝା ପଡ଼ୁଥାଏ। ଯେଭଳି କି ଯେଉଁମାନେ ଆଳସ୍ୟରେ ସମୟ କାଟନ୍ତି, ଏଇଠି ହେଲେ କିଛି ପୁରା ନହେଲେ ବି କିଛି ଅଂଶ ଭାବ କିଛି ଏଇଠି ହୃଦବୋଧ ହେଇପାରୁଛୁ। ସେମାନଙ୍କ ଜୀବନ ବୃଥା, ଏଇଟା ଯଦି ମୁଁ ପୁରା କହିଦେବି, ତେବେ ଦୁଇଟାକୁ ଯୋଡ଼ିକି ଯଦି ଆମେ କହିବା ଯେଉଁମାନେ ଆଳସ୍ୟରେ ସମୟ କାଟନ୍ତି ସେମାନଙ୍କ ଜୀବନ ବୃଥା, ଏଇଟା ପୂର୍ଣ୍ଣ ବାକ୍ୟ ହେଲା, ଭାବପୂର୍ଣ୍ଣ ବି ହେଲା, ବୁଝି ହେଲା, କଥାରେ କିଛି ଅସୁବିଧା ନାହିଁ। ତେବେ ଏଇ ପୁରା ବାକ୍ୟରେ ଆମେ ଯେତେବେଳେ କିଛି ନେଉଛେ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କୁହାଯାଉଛୁ। ତେବେ ଖଣ୍ଡ ବାକ୍ୟ ଇଏ ଗୋଟେ ବାକ୍ୟର ମାନେ ଅଂଶ ବିଶେଷ ହେଇଥାଏ। ସାଧାରଣତଃ ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଇସବୁ ବାକ୍ୟମାନଙ୍କରେ ଏ ଖଣ୍ଡବାକ୍ୟ ଦେଖିବାକୁ ମିଳିଥାଏ। ଖଣ୍ଡବାକ୍ୟ ଆଉ ବାକ୍ୟାଂଶ ମଧ୍ୟରେ ଯଦି ଆମେ ତୁଳନା କରିବା, ତେବେ ଖଣ୍ଡବାକ୍ୟ ଭିତରେ ବାକ୍ୟାଂଶ ରହିପାରିବ, କିନ୍ତୁ ବାକ୍ୟାଂଶ ସମାନ ଖଣ୍ଡବାକ୍ୟ ହେଇପାରିବ ନାହିଁ। ତାର କାରଣ ହେଉଛି ଖଣ୍ଡବାକ୍ୟରେ ଆମର କର୍ତ୍ତା ରହୁଛୁ ଆଉ ଗୋଟିଏ ସମାପିକା କ୍ରିୟା ରହୁଛୁ, କିନ୍ତୁ ବାକ୍ୟାଂଶରେ ସେଇଟା କେବଳ କର୍ତ୍ତା ବା ଉଦ୍ଦେଶ୍ୟ ପାର୍ଟଟା ହେଇପାରିବ ବା କେବଳ ବିଧେୟ ବା କ୍ରିୟା ପାର୍ଟଟି ହେଇପାରିବ। ତେଣୁ ସେଇଟା କେବେ ଖଣ୍ଡବାକ୍ୟ ହେବ ନାହିଁ, କାରଣ ଖଣ୍ଡବାକ୍ୟରେ ଦୁଇଟି ଜିନିଷ ତା ସହିତ ରହୁଛୁ, ବାକ୍ୟାଂଶରେ କେବଳ ଗୋଟିଏ ଜିନିଷ ହିଁ ଉପଲବ୍ଧି ହେଇଥାଏ। ଆ ପରେ ଆମେ ଆଉ ଗୋଟିଏ ଦେଖିବା ଯେ ଉପବାକ୍ୟ କଥା ଆମେ ବିଚାର କରିବା। ଖଣ୍ଡବାକ୍ୟ ପରେ ଆମେ ଉପବାକ୍ୟ ଦେଖିବା। ଏଗୁଡ଼ିକ ଜାଣିଲେ ଆମକୁ ବାକ୍ୟ ଉପରେ ବୁଝିବାକୁ ସହଜ ହେବ। ଉପବାକ୍ୟ ତା କଥା ଆମେ ଆଲୋଚନା କରିବା। କୌଣସି ବାକ୍ୟ ମୂଳ ବାକ୍ୟର ଏକ ଅଂଶ ବାକ୍ୟ ହୋଇଥିଲେ ତାହାକୁ ଉପବାକ୍ୟ କୁହାଯିବ। ଏଥିରେ କର୍ତ୍ତା ଓ ସମାପିକା କ୍ରିୟା ଥାଏ। ତେବେ ଉପବାକ୍ୟକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଏ। ଉପବାକ୍ୟକୁ ତିନି ଭାଗରେ ବିଭକ୍ତ କରିଥାଏ। ଏକରେ ପ୍ରଧାନ ଉପବାକ୍ୟ, ଗୋଟେ ଆସିବ ପ୍ରଧାନ ଉପବାକ୍ୟ, ତାପରେ ଆସିବ ସମକକ୍ଷ ଉପବାକ୍ୟ, ତାପରେ ଆସିବ ଲାଷ୍ଟରେ ଆମର ଆଶ୍ରିତ ଉପବାକ୍ୟ। ଆଶ୍ରିତ ଉପବାକ୍ୟ। ତେବେ ଆମେ ଗୋଟେ ଗୋଟେ କଥାକୁ ଆଲୋଚନା କରିବା ଯେ ପ୍ରଧାନ ଉପବାକ୍ୟ ମାନେ କେଟାକୁ ଆମେ ପ୍ରଧାନ ଉପବାକ୍ୟ, ଗୋଟେ ଉଦାହରଣ ମୁଁ ଦେଉଛୁ ଯେ ତାକୁ ବା ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ ଯିଏ ଦରକାର ସମୟରେ ସାହାଯ୍ୟ କରନ୍ତି। ତେବେ ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ଆମର ପ୍ରଧାନ ଉପବାକ୍ୟ। ଯିଏ ଦରକାର ସମୟରେ ସାହାଯ୍ୟ କରନ୍ତି ସେଇଟା ହେଉଛି ଅପ୍ରଧାନ ଉପବାକ୍ୟ। ଏଇଟକ ପ୍ରଧାନ ଉପବାକ୍ୟ କଥା। ସମକକ୍ଷ ଉପବାକ୍ୟର ଗୋଟେ ଉଦାହରଣ ଆମେ ନେବା। ସାଧାରଣତଃ ଯୌଗିକ ବାକ୍ୟରେ ଏହି ସମକକ୍ଷ ଉପବାକ୍ୟ ଦେଖିବାକୁ ମିଳେ। ରାମ ପୁରୀ ଗଲା ଓ ସମୁଦ୍ର ଦେଖିଲା। ତେବେ ଏଇଠି ସମକକ୍ଷ ରହୁଛୁ, ରାମ ପୁରୀ ଗଲା ଇଏ ସମକକ୍ଷ ଉପବାକ୍ୟ, ସମୁଦ୍ର ଦେଖିଲା ଇଏ ବି ସମକକ୍ଷ ଉପବାକ୍ୟ। ତେବେ ଇଏ ଯୌଗିକ ବାକ୍ୟରେ ସାଧାରଣତଃ ଦେଖାଯାଇଥାଏ। ତାପରେ ଦେଖିବା ଯେ ଆଶ୍ରିତ ଉପବାକ୍ୟ, ଏହା କେବଳ ଜଟିଳ ବାକ୍ୟରେ ହିଁ ବେଶୀ ଦେଖିବାକୁ ମିଳେ। ତେବେ ଆଶ୍ରିତ ଉପବାକ୍ୟ ଉପରେ ଆମେ ବିଶଦ ଟିକେ ଆଲୋଚନା କରିବା। ତାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ ଯେ ବିଶେଷ୍ୟ ଉପବାକ୍ୟ, ବିଶେଷଣ ଉପବାକ୍ୟ, ଆଉ ଗୋଟିଏ ହେଉଛି ଯେ କ୍ରିୟା ବିଶେଷଣ ଉପବାକ୍ୟ। ଖାଲି ଏମିତି କହିଦେଲେ ସହଜରେ ବୁଝା ପଡ଼େ ନାହିଁ। ତାକୁ ଆମେ ଯେତିକି ସମ୍ଭବ ସଂକ୍ଷେପରେ ପ୍ରତ୍ୟେକ ବିଭାଗକୁ ଯେ ବିଶେଷ ମାନେ ଉପବାକ୍ୟ ବା ବିଶେଷଣ ଉପବାକ୍ୟ ବା କ୍ରିୟା ବିଶେଷଣ ଉପବାକ୍ୟକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଯେ ବିଶେଷ୍ୟ ଉପବାକ୍ୟ। ବିଶେଷ୍ୟ ଉପବାକ୍ୟ ଦେଖିବା। ଯେଉଁ ଉପବାକ୍ୟ ବିଶେଷ୍ୟ ପଦର ମାନେ କାର୍ଯ୍ୟ କରେ, ତାକୁ ବିଶେଷ୍ୟ ଉପବାକ୍ୟ କହନ୍ତି। ଏହି ଉପବାକ୍ୟ କର୍ତ୍ତା, କର୍ମ, ବ୍ୟାଖ୍ୟାନ ପଦ ତଥା ପୂରକ ପଦ ରୂପରେ ବ୍ୟବହୃତ ହୋଇଥାଏ। ତେବେ ଆମେ ଦେଖିବା, ଗୋଟେ ଉଦାହରଣ ନେବା। ତୁମେ ପହଞ୍ଚି ଯାଇଛ, ଭଲ କଥା। ଏଇ ଯେଉଁ ତୁମେ ପହଞ୍ଚି ଯାଇଛ, ଏଇଟା କର୍ମ ମାନେ କର୍ତ୍ତା, ମାନେ କର୍ତ୍ତାକୁ ବୁଝା ପଡ଼ୁଛି। ସେଇଭଳି ଟିଭି କହିଛି 15 ତାରିଖ ଦିନ ବାତ୍ୟା ହେବ। ତେବେ ଏଇ ଯେଉଁ ଟିଭି କହିଛି 15 ତାରିଖ ଦିନ ବାତ୍ୟା ହେବ, ଏଇଟା କର୍ମ ଉପରେ ବୁଝା ପଡ଼ୁଛି। ଆଉ ଗୋଟିଏ ବାକ୍ୟ ଯଦି ଆମେ କହିବା ଯେ ଆମ୍ଭମାନଙ୍କର ବିଶ୍ୱାସ ଅଛି ତୁମେ ଭଲ ନମ୍ବର ରଖିବ, ଏହା ଗୋଟେ ପୂରକ ମାନେ ଉପବାକ୍ୟକୁ ବୁଝା ପଡ଼ୁଛି। ତେବେ ଏ ହେଉଛି ବିଶେଷ ଉପବାକ୍ୟ। ତାପରେ ଆମେ ଦେଖିବା ଯେ ବିଶେଷଣ ଉପବାକ୍ୟ। ବିଶେଷ ପରେ ଆସିବା ଆମେ ବିଶେଷଣ ଉପବାକ୍ୟକୁ ନେବା। ବିଶେଷଣ ଉପବାକ୍ୟ ସେଇଭଳି ଯେଉଁ ଉପବାକ୍ୟ ବିଶେଷଣ ପଦର କାର୍ଯ୍ୟ କରେ, ଅର୍ଥାତ୍ ବାକ୍ୟ ମଧ୍ୟରେ ବିଶେଷ୍ୟ ବା ସର୍ବନାମକୁ ବିଶେଷିତ କରେ, ସେହି ଉପବାକ୍ୟକୁ ବିଶେଷଣ ଉପବାକ୍ୟ କୁହାଯାଏ। ଗୋଟେ ଉଦାହରଣ ଆମେ ନେବା। ଯେଉଁମାନେ ସମୟ ନଷ୍ଟ କରନ୍ତି ସେମାନେ ଦୁଃଖ ପାଆନ୍ତି। ଏଇ ଯେଉଁ ଯେଉଁମାନେ ସମୟ ନଷ୍ଟ କରନ୍ତି, ଏଇଟା ହେଉଛି ଗୋଟେ ବିଶେଷଣ ଉପବାକ୍ୟରେ ଯିବ। ସେରକ ମାନେ ଯେଉଁ ଲୋକ ଅନ୍ୟର ଉପକାର କରେ ନାହିଁ ସେ ଧାର୍ମିକ ନୁହେଁ। ଦେଖ, ଯେଉଁ ଲୋକ ଅନ୍ୟର ଉପକାର କରେ ନାହିଁ, ଏଇଟା ହେଉଛି ବିଶେଷଣ ଉପବାକ୍ୟ। ତାପରେ ଆମେ ଦେଖିବା ଯେ କ୍ରିୟା ବିଶେଷଣ ଉପବାକ୍ୟ କଥା ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ କ୍ରିୟା ବିଶେଷଣ ଉପବାକ୍ୟ ଉପରେ ଟିକେ ଆଲୋଚନା କରିବା। ଯେଉଁ ଉପବାକ୍ୟ ମାନେ କ୍ରିୟା ବିଶେଷଣର କାର୍ଯ୍ୟ କରେ, ଅର୍ଥାତ୍ କ୍ରିୟାର ସମୟ, ସ୍ଥାନ, କାରଣ, ସର୍ତ୍ତ, ପରିଣାମ ହେଲା, ଆହୁରି ଯେପରି ମାନେ ତୁଳନା ଇତ୍ୟାଦି ପ୍ରକାଶ କରେ, ସେହି ଉପବାକ୍ୟକୁ କ୍ରିୟା ବିଶେଷଣ ଉପବାକ୍ୟ ବୋଲି କୁହାଯାଇଥାଏ। ଆମେ ଗୋଟିଏ ଗୋଟିଏ ବାକ୍ୟକୁ କହିକି ସେଇ କଥାକୁ ଆମେ ଆଲୋଚନା କରିବା, ନହେଲେ ସହଜରେ ଜାଣି ହେବ ନାହିଁ। ଯେତେବେଳେ ବିନାଶ କାଳ ଆସେ ସେତେବେଳେ ବୁଦ୍ଧି ବିପରୀତ ହୁଏ। ଏଇ ଯେଉଁ କଥାଟି ମୁଁ ବାକ୍ୟଟି କହିଲି, ଏଇଟା ଗୋଟେ ସମୟର କଥାକୁ ହିଁ ବୁଝା ପଡ଼ୁଅଛି। ତେବେ ଆର ଗୋଟେ ସମୟର କଥାକୁ ଆମେ ବୁଝା ପଡ଼ିଲା। ସେହିପରି ଯଦି ମୁଁ କହିବି, ଯେଉଁଠାରେ ବସରୁ ଓହ୍ଲେଇବ ସେଇଠାରେ ବିଶ୍ରାମ ନେବ, ଏଇଠି ଗୋଟିଏ ସ୍ଥାନର କଥାକୁ ହିଁ ବୁଝା ପଡ଼ୁଛି ଯେ ଯେଉଁଠି ବସରେ ଓହ୍ଲେଇବ ସେଇଠି ବିଶ୍ରାମ ନେବ। ଆଉ ଗୋଟିଏ ବାକ୍ୟ ଧର ମୁଁ କହିବି, ଯେହେତୁ ତୁମେ ଦୋଷ କରିଛ ତୁମେ ଦଣ୍ଡ ପାଇବା ଉଚିତ। ତେବେ ଏଇଠି ଗୋଟିଏ କାରଣକୁ ବୁଝା ପଡ଼ୁଛି ଯେ ଦୋଷ କରିବା କାରଣ ହେତୁ, ଇଏ ଗୋଟିଏ କାରଣକୁ ବୁଝା ପଡ଼ୁଅଛି। ତାପରେ ଆଉ ଗୋଟିଏ ବାକ୍ୟ ଧରାଯାଉ ମୁଁ ନେବି, ତୁମେ ଯଦି ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବ ତେବେ ତୁମ ପାଇଁ ଗୋଟିଏ ସ୍କୁଟି କିଣାଯିବ। ଏଇଠି ଗୋଟିଏ ସର୍ତ୍ତ କଥାକୁ ବୁଝା ପଡ଼ୁଛି। ସର୍ତ୍ତଟି ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେଲେ ବାପା ତୁମ ପାଇଁ ସ୍କୁଟିଟିଏ କିଣିଦେବେ, ଗୋଟେ ସର୍ତ୍ତ କଣ୍ଡିସନ୍ ରହୁଛି ସେଠି। ସେଇଭଳି ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଇ ଯେଉଁ ବାକ୍ୟ, ଏଇଟା ତ ଏଇ ବାକ୍ୟରେ ଜଣାପଡ଼ୁଛୁ ଗୋଟିଏ ଯେ ଗୋଟେ ପରିମାଣକୁ ବୁଝା ପଡ଼ୁଛୁ। ତୁ ଯେତେ ପରିମାଣରେ ମୋତେ ମାଠିଲେ ବି ମୁଁ ସେଇ ଦରପୋଡ଼ା କାଠ, ମୋର କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଏଇଠି ପରିମାଣକୁ ବୁଝା ପଡ଼ୁଛୁ। ତାପରେ ରାମଚନ୍ଦ୍ର ଯେପରି ଯୋଦ୍ଧା ଥିଲେ, ତାଙ୍କର ସାନ ଭାଇ ବା ଅନୁଜ ଲକ୍ଷ୍ମଣ ମଧ୍ୟ ସେହିପରି ଯୋଦ୍ଧା ଅଟନ୍ତି। ତେବେ ଏଇ ଯେଉଁ ବାକ୍ୟକୁ ନେଇକି ଆମେ ବିଚାର କଲେ, ଏଥିରେ ତୁଳନା କଥାକୁ ହିଁ ବୁଝା ପଡ଼ୁଛୁ। ତେବେ ଏଇରକ ସବୁ ବାକ୍ୟ କ୍ରିୟା ବିଶେଷଣ ଉପବାକ୍ୟର ଅନ୍ତର୍ଭୁକ୍ତ ହେଇଥାଏ। ଆପରେ ଆର ପରବର୍ତ୍ତୀ ଭିଡ଼ିଓରେ ଆପଣ ବାକ୍ୟର ପ୍ରକାର ଭେଦ ସମ୍ପର୍କରେ ଜାଣିବା। ସେଥିରେ ବାକ୍ୟ ରୂପ, ବାକ୍ୟ ରୂପର ପୁଣି ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ, ଏସବୁ ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା। କାରଣ ଏ ଗୋଟିଏ ଭିଡ଼ିଓରେ ସବୁ ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆକୁ ଆମେ ପାର୍ଟ ପାର୍ଟ କରିଛୁ। ଆର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭିଡ଼ିଓରେ ବା ଥାର୍ଡ଼ ପାର୍ଟରେ ଆପଣ ଦେଖିପାରିବେ, ଫୋର୍ଥ ପାର୍ଟରେ ବି ଦେଖିପାରିବେ। ତେବେ ଯଦି ଆମର ଗ୍ରାମାର ବିଷୟରେ ଅନ୍ୟ ଗ୍ରାମାରକୁ ଦେଖିବାକୁ ଚାହାନ୍ତି, ତେବେ ଆପଣ ପ୍ଲେଲିଷ୍ଟକୁ ଯାଇ ମାନେ ସବୁ ଭିଡ଼ିଓର ସିରିଜ୍ ସେଠାରେ ଉପଲବ୍ଧି ଅଛି, ଆପଣ ତାକୁ ସହଜରେ ଦେଖିପାରିବେ। ଆଜି ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥାଏ, ଆମକୁ ଉତ୍ସାହିତ କରିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।